ହାତୀର ମୃତଦେହ ପୋଡ଼ି ଭସାଇ ଦେବା ଘଟଣାରେ ତିନି ଜଣଙ୍କୁ ଗିରଫ କରି ଜେଲ୍ ପଠାଇଛି ପୁଲିସ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳରେ ହାତୀକୁ ପୋଡ଼ିଦେବା ଘଟଣାରେ ହାଇକୋର୍ଟଙ୍କର ଭର୍ତ୍ସନା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବନ ବିଭାଗ। ନିଲମ୍ବିତ ବନ କର୍ମଚାରୀଙ୍କୁ ଆଜି ଗିରଫ କରିଛି ବନ ବିଭାଗ। ସେମାନେ ହେଲେ ଜେନାବିଲ ରେଞ୍ଜର ଶଙ୍କର ସାମଲ, ଫରେଷ୍ଟର ଚନ୍ଦ୍ରଭାନୁ ବେହେରା ଓ ଫରେଷ୍ଟ ଗାର୍ଡ ବିନୋଦ ଦାସ। ଏହି ତିନି ଜଣଙ୍କୁ ପୂର୍ବରୁ ନିଲମ୍ବିତ କରାଯାଇଥିଲା। ତେବେ ଗତ 10 ତାରିଖରେ ଶିମିଳିପାଳର ନଣା ରେଞ୍ଜରୁ ଏକ ହାତୀର ଜୀବାଶ୍ମ ଉଦ୍ଧାର କରାଯାଇଥିଲା। ଶିକାରୀଙ୍କ ହାତରେ ପ୍ରାଣ ହରାଇଥିବା ଏହି ଦନ୍ତାକୁ ଅଭିଯୁକ୍ତ ବନ କର୍ମଚାରୀମାନେ ପୋଡ଼ି ହାଡ଼ ଆଦିକୁ ନଦୀରେ ଭସାଇ ଦେଇଥିଲେ। ଏହା ପ୍ରାୟ ମାସେ ପୂର୍ବରୁ ଘଟଣା ହୋଇଥିବା ବେଳେ ଗତ 10 ତାରିଖରେ ଏହା ଲୋକଲୋଚନକୁ ଆସିଥିଲା। ଏହି ଘଟଣାକୁ ନେଇ ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିବା ବେଳେ ତୁରନ୍ତ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଶିମିଳିପାଳ ଆରସିସି ଏଫ୍ଡି ଅଶୋକ କୁମାର। ଏହି ଘଟଣାରେ ତିନି ବନ କର୍ମଚାରୀ ସମ୍ପୃକ୍ତ ଥିବା ତଦନ୍ତରୁ ଜଣାପଡ଼ିଥିବା ବେଳେ ସେମାନଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ସେମାନେ ମୃତ ହାତୀକୁ ପୋଡ଼ି ଦେଇଥିଲେ ବୋଲି ସ୍ୱୀକାର ବି କରିଥିଲେ, କିନ୍ତୁ ହାତୀକୁ ମାରିନଥିବା ସେ କହିଥିଲେ। ତେବେ ହାଇକୋର୍ଟ ଏହି ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ଗତକାଲି ନିଜ ଆଡୁ ଏହାର ଶୁଣାଣି କରିଥିଲେ। ଏଥିରେ ତିନି ଜଣ ବନ କର୍ମଚାରୀଙ୍କ ସମ୍ପୃକ୍ତ ନେଇ ପିସିସିଏଫ୍ ହାଇକୋର୍ଟରେ ସ୍ୱୀକାର କରିଥିବା ବେଳେ ସେମାନଙ୍କ ବିରୋଧରେ କଣ ପାଇଁ ମାମଲା ରୁଜୁ ହୋଇନାହିଁ ବୋଲି କୋର୍ଟ ପଚାରିଥିଲେ। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିବା ବେଳେ ପିସିସିଏଫ୍କୁ କଡ଼ା ଭାଷାରେ ଭର୍ତ୍ସନା ବି କରିଥିଲେ। ଆସନ୍ତା 22 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏହି ଘଟଣା ପ୍ରଘଟ ହେବା ପରେ ଶିମିଳିପାଳରୁ ହାତୀର କିଛି ଜୀବାଶ୍ମ ସଂଗ୍ରହର କରାଯାଇ ପରୀକ୍ଷା ପାଇଁ ଭୁବନେଶ୍ୱରସ୍ଥିତ ଓୟୁଏଟିକୁ ପଠାଯାଇଥିଲା। ପରୀକ୍ଷା ପରେ ତାହା ହାତୀର ଜୀବାଶ୍ମ ବୋଲି ସ୍ପଷ୍ଟ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଶିମିଳିପାଳରେ ପୂର୍ବରୁ ହିଁ ଦାନ୍ତ ପାଇଁ ଦନ୍ତା ଶିକାର ହୋଇଥିଲା। 2010ରେ 10ଟି ଦନ୍ତାକୁ ପୋଡ଼ି ଦିଆଯାଇଥିବା ବେଳେ 2012ରେ 8ଟି ଦନ୍ତାଙ୍କର ହତ୍ୟା ହୋଇଥିବା ଜଣାପଡ଼ିଥିଲା। ଏପରି ଘଟଣାର ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଖୁବ୍ ଶୀଘ୍ର ଶିମିଳିପାଳରୁ ଦନ୍ତା ବଂଶ ଲୋପ ପାଇଯିବ ବୋଲି ପରିବେଶବିତ୍ କହିଛନ୍ତି। ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।